ଆଜି ଆମେ ଶିଖିବା ଆକାର ଯୋଗ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛ ଆକାରେ କ'ଣ ହେବ? ଛା। ସେହିପରି ଜରେ ଆକାର ଦେଲେ କ'ଣ ହେବ? ଯା। ଛ ଆକାରେ ଛା, ଟ ଆକାରେ ଟା, ଠରେ ଆକାର ଦେଲେ ହେବ ଠା, ଡ ଆକାରେ ଡା, ଢ ଆକାରେ ଢା। ଅଣରେ ଆକାର ଦେଲେ ହବ ଅଣା, ତ ଆକାରେ ତା, ଥରେ ଆକାର ଥା, ଦ ଆକାରେ ଦା, ଧ ଆକାରେ ଧା, ନ ଆକାରେ ନା। ପ ଆକାରେ ପା, ଫରେ ଆକାର ଦେଲେ ହବ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜରେ ଆକାର ଦେଲେ ହବ ଜା, ର ଆକାରେ ରା, ଳରେ ଆକାର ଦେଲେ ହବ ଳା, ତାଲବ୍ୟ ସରେ ଅକାର ଦେଲେ ସା ହେବ, ମୂର୍ଦ୍ଧନ୍ୟ ସରେ ଆକାର ଦେଲେ ସା। ସେହିପରି ମ ସ ବା ଦନ୍ତ ସରେ ଆକାର ଦେଲେ ହବ ସା। ହ ଆକାରେ କ'ଣ ହେବ? ହା। କ୍ଷରେ ଆକାର ଦେଲେ ହବ କ୍ଷା, ୟରେ ଆକାର ୟା, ଲ ଆକାରେ ଲା। ଚାଲନ୍ତୁ ପିଲେ, ଆଉ ଥରେ ଡାକି ନେବା। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛରେ ଆକାର ଛା, ଜ ଆକାରେ ଜା, ଝ ଆକାରେ ଝା, ଟ ଆକାରେ ଟା, ଠ ଆକାରେ ଠା, ଡରେ ଆକାର ଦେଲେ ହେବ ଡା, ଢ ଆକାରେ ଢା, ଣରେ ଣକାରେ ଣ ଆକାରେ ଣା, ତ ଆକାରେ ତା, ଥ ଆକାରେ ଥା, ଦ ଆକାରେ ଦା, ଧ ଆକାରେ ଧା, ନ ଆକାରେ ନା, ପ ଆକାରେ ପା, ଫ ଆକାରେ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜରେ ଆକାର ଜ୍ୟା, ର ଆକାରେ ଳା, ର ଆକାରେ ରା, ଳ ଆକାରେ ଳା, ସ ଆକାରେ ସା, ମୂର୍ଦ୍ଧନ୍ୟ ସରେ ଆକାର ସା, ଦନ୍ତ ସରେ ଆକାର ସା, ହ ଆକାରେ ହା, କ୍ଷରେ ଆକାର କ୍ଷା, ୟରେ ଆକାର ୟା, ଲ ଆକାରେ ଲା। ପିଲେ, ଏବେ ଶିଖିବା ଆକାର ଲଗେଇ କେତୋଟି ଶବ୍ଦ। ଦେଖନ୍ତୁ, ଚ ଆକାରେ ଚା, ସ, ଚାଷ। ଦ ୟା। ଦ ଆକାରେ ଦା, ତ ଆକାରେ ତା, ଦାତା। ର ଆକାରେ ରା, ଜ ଆକାରେ ଯା, ରାଜା। ପାଟି କରନା। ଯା, ଜଲ୍ଦି ଯା, ଜଲ୍ଦି ଯା।
ପାଟି ବନ୍ଦ କର।
ବ ଆକାରେ ବା, ସ, ବାସ। ମ ଆକାରେ ମା, ୟା। ମ ଆକାରେ ମା, ତ ଆକାରେ ତା, କ'ଣ ହେଲା? ମାତା। ଭ ଜ ଆକାରେ ଯା, ଭଜା। ସେହିପରି ଯା, ଯା ସେପଟେ ଯା, ସେପଟେ ଯା, ମୋତେ ହଲ ହଲ କରନା। ଯା ତ ନା।
ଦି ଜାଗା ହେଲା ଘର।
ପାକଲା। ନାଗ ସାପ, ନାଗ ସାପ। ବାସନା। ବ ଆକାରେ ବା, ସ ନା। ଡାମରା। ନାରାୟଣ। ତେବେ ପିଲେ, ଏହା ଥିଲା ଓଡ଼ିଆ ଆକାର ଯୋଗ ଏବଂ ତା ସମ୍ବନ୍ଧିତ କିଛି ଶବ୍ଦ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.